ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆମେ ଆଜି କ'ଣ କରିବା ନା ଆକ୍ଟିଭ୍ ଆଉ ପାସିଭ୍ ଉପରେ 25 କୋଶ୍ଚିନ୍ ଡିସ୍କସନ୍ କରିବା। କୋଶ୍ଚିନ୍ ଡିସ୍କସନ୍ କରିବା। ମୁଁ କୋଶ୍ଚିନ୍ ପଢ଼ିକି ଆପଣମାନଙ୍କୁ 2 ସେକେଣ୍ଡସ୍ ଟାଇମ୍ ଦେବି। 2 ସେକେଣ୍ଡ ଟାଇମ୍ ମଧ୍ୟରେ ଆପଣମାନେ ଆପଣଙ୍କର ଆନ୍ସର୍ ଠିକ୍ କରିବେ। ଯେଉଁଟା ଆନ୍ସର୍ ଠିକ୍ ହେଲା, ତାପରେ ମୁଁ ମୋର କୋଶ୍ଚିନ୍ର ଆନ୍ସର୍ କହିବି। ଦେଖିବେ ଆପଣମାନେ 25ରୁ କେତେ ମାର୍କ ରଖୁଛନ୍ତି ଆଉ ଯେତିକି ମାର୍କ ଆପଣ ସିକ୍ୟୋର କରିବେ, ନିଶ୍ଚିନ୍ତ ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିକି କ'ଣ କରନ୍ତୁ ନା ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ସେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ମୁଁ ଏଇ PDF ଦେଇଦେବି। ତା ସହିତ ରାତି 9ଟାରେ ଡେଲି କୁଇଜ୍ ଆପଣ ଆଟେଣ୍ଡ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆମେ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ ଆଜିର କ'ଣ ଅଛି, କ'ଣ ରହିଛି ଫାର୍ଷ୍ଟ କୋଶ୍ଚିନ୍ ଆଜି। ଫାର୍ଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ପୂର୍ବରୁ ଫାର୍ଷ୍ଟ ମୁଁ କିଛି ରୁଲ୍ସ ଆପଣମାନଙ୍କୁ କହିଦେଉଛି, ତାପରେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ଆକ୍ଟିଭ୍ ଆଉ ପାସିଭ୍। ଯେତେବେଳେ ଆମେ ଆକ୍ଟିଭ୍ ସେଣ୍ଟେନ୍ସ ଥିବ ବା ଆକ୍ଟିଭ୍ ଭଏସ୍ ଥିବ, କ'ଣ ଥିବ? Active voice. ଯେତେବେଳେ ଆମର ଆକ୍ଟିଭ୍ ଭଏସ୍ ଥିବ, ସେ ଆକ୍ଟିଭ୍ ଭଏସ୍କୁ ଆମେ ଯେତେବେଳେ ପାସିଭ୍ରେ ଚେଞ୍ଜ କରିବାକୁ ପଡ଼ିବ, ଆମର ତିନିଟା ଜିନିଷ ଇମ୍ପୋର୍ଟାନ୍ସ ଦରକାର। ଗୋଟିଏ ହେଲା କ'ଣ? ଗୋଟେ ହେଲା ସବଜେକ୍ଟ, ତାପରେ ଇମ୍ପୋର୍ଟାନ୍ସ ହେଲା ଭର୍ବ, ତାପରେ ହେଲା ଅବଜେକ୍ଟ। ଏଇ ତିନିଟାକୁ ନେଇକି ଆମେ କ'ଣ କରିବା ନା ଆକ୍ଟିଭ୍ ଟୁ ପାସିଭ୍ ଆଣ୍ଡ ପାସିଭ୍ରୁ ଆକ୍ଟିଭ୍ ପଡ଼ିବ। ଫାର୍ଷ୍ଟ କ'ଣ କରିବା? ଯେତେବେଳେ ସେଣ୍ଟେନ୍ସ ବା ଭଏସ୍ ଆକ୍ଟିଭ୍ରେ ଥିବ, ତାକୁ ଆମେ କ'ଣ କରିବା? ପାସିଭ୍ରେ କନଭର୍ଟ କରିବା। କ'ଣ ହେଇ କରିବା ନା ଅବଜେକ୍ଟ କ'ଣ ହେଇଯିବ? ସବଜେକ୍ଟ ହେଇଯିବ। ତାପରେ ଭର୍ବ ବସିବ, ଦେନ୍ ସବଜେକ୍ଟ ବସିବ। କେତେବେଳେ? ଯଦି ଆକ୍ଟିଭରୁ ପାସିଭକୁ ଆମେ କନଭର୍ଟ କରିବା। କିନ୍ତୁ ନର୍ମାଲ ସେଣ୍ଟେନ୍ସ ଆମର କ'ଣ ଥାଏ? ସେଣ୍ଟେନ୍ସ ଷ୍ଟାର୍ଟିଂରେ ଫାର୍ଷ୍ଟ ସବଜେକ୍ଟ ଥାଏ, ତାପରେ ଭର୍ବ ଥାଏ, ତାପରେ ଅବଜେକ୍ଟ ଥାଏ ନା ନାଇଁ? ଏକ୍ଜାମ୍ପଲ୍ ଆମେ ଗୋଟେ ନେବା। ଧର ଏକ୍ଜାମ୍ପଲ୍ ନେଲି, "I bought a car." ମୁଁ ଗୋଟେ କାର୍ କିଣିଲି। ଏଥିରେ ଆଇ ହେଉଛି ପିଲେ କ'ଣ ନା ସବଜେକ୍ଟ, ବଟ୍ ହେଇଗଲା ଭର୍ବ, ଏ କାର୍ ହେଇଗଲା ଅବଜେକ୍ଟ। ମୁଁ କ'ଣ କହିଲି? ଏଇଟା ହେଉଛି ଆକ୍ଟିଭ୍ ସେନ୍ସରେ ଅଛି। କେଉଁ ସେନ୍ସରେ? ଆକ୍ଟିଭ୍ ସେନ୍ସ ବା ଆକ୍ଟିଭ୍ ଭଏସ୍ରେ ଅଛି। ଆମେ ଯେତେବେଳେ ଆକୁ ପାସିଭ୍ରେ କନଭର୍ଟ କରିବା, କ'ଣ ହେଇଯିବ? ସବଜେକ୍ଟଟା ପିଲେ ହେଇଯିବ ଅବଜେକ୍ଟ, ଅବଜେକ୍ଟ ହେଇଯିବ ସବଜେକ୍ଟ। ତାହେଲେ ଅବଜେକ୍ଟ ଏଠି କିଏ ଅଛି? ଏ କାର୍। ଷ୍ଟାର୍ଟିଂ ଲେଖିଦେବା ଏ କାର୍। ତାହେଲେ ଏ କାର୍ ହେଇଗଲା ଏଠି ସବଜେକ୍ଟ। ନେକ୍ସଟ ଅଛି ଭର୍ବ। ଭର୍ବ ଏଇଠି ଆମେ ଦେଖିବା ଭର୍ବ କେଉଁ ଟେନ୍ସରେ ଅଛି। କେଉଁ ଟେନ୍ସ? ବାଏର ପାଷ୍ଟ ବଟ୍, ସିମ୍ପଲ୍ ପାଷ୍ଟରେ ଅଛି। ସିମ୍ପଲ୍ ପାଷ୍ଟରେ ଥିଲେ ଆମର କ'ଣ ହେଇଯିବ? ସବଜେକ୍ଟ ୱାଇଜ୍ ୱାଜ୍ କିମ୍ବା ୱେର୍ ବସିବ। ସବଜେକ୍ଟ ଅଛି ଏ କାର୍, ସେଥିପାଇଁ ସିଙ୍ଗୁଲାର ଆମେ ୱାଜ୍ ବସେଇଲେ, ଏ କାର୍ ୱାଜ୍। ନେକ୍ସଟ ଯେଉଁ ଭର୍ବ ଦେଇଥିବ, ସେ ଭର୍ବର ଥାର୍ଡ଼ ଫର୍ମ ସବୁବେଳେ ୟୁଜ୍ କରିବା। କ'ଣ ନା a car was buy, bought, bought, third form ବି ସେଇ ବଟ୍ ଆସିଲା। ଏଇଠି ଯେତେବେଳେ ପାସିଭ୍ କରିବା, ସବଜେକ୍ଟଟା କ'ଣ ହେଇଯିବ? ଅବଜେକ୍ଟ ହେଇଯିବ। ଗୋଟେ ୱାର୍ଡ଼ ସେଠି ବସିବ। କିଏ ସେ ନା ବାଏ। ବାଏ ଯେହେତୁ ଆଇଟା ସବଜେକ୍ଟିଭ ପ୍ରନାଉନ୍, ତାର ଅବଜେକ୍ଟିଭ ପ୍ରନାଉନ୍ କ'ଣ ହେଇଯିବ? ମି। ଆଇର ଅବଜେକ୍ଟିଭ ପ୍ରନାଉନ୍ ହେଇଯିବ କ'ଣ ନା ମି। ପୁରା ପ୍ରନାଉନ୍ରେ ଏ କ୍ଲାସ୍ ଡିଟେଲ୍ସ ଡିସ୍କସନ୍ କରିଛି, ଆପଣମାନେ ଦେଖିଦେବେ। ଏବେ ଚାଲନ୍ତୁ ଦେଖିବା, କୋଶ୍ଚିନ୍ ଡିସ୍କସନ୍ କରିବା। କୋଶ୍ଚିନ୍ ଡିସ୍କସନ୍ରେ ମୁଁ କହିଦେବି କାହାକୁ କେମିତି ଆମେ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଲା କ'ଣ ନା "I have lost my book." ମୁଁ ମୋର ବହି କ'ଣ କରିଛି? ଲଷ୍ଟ, ହଜେଇ ଦେଇଛି। ଫାର୍ଷ୍ଟ ଏଠି ଆମେ ଦେଖିବାର ଅଛି ଅବଜେକ୍ଟ କିଏ। ଦେଖନ୍ତୁ, ଅବଜେକ୍ଟ ହେଲା ମାଇ ବୁକ୍। ସବୁ ଅପସନ୍ରେ ଅଛି ମାଇ ବୁକ୍। ନେକ୍ସଟ ଦେଖିବା ଭର୍ବ କ'ଣ ଅଛି? Have lost. ଦେଖନ୍ତୁ, have lost ଯେଉଁ ଭର୍ବ ରହିଲା have, my book ପାଖରେ କ'ଣ ବସିବ? Have ନା ହାଜ୍? କାରଣ ଆକ୍ଟିଭ ଆଉ ପାସିଭରେ ଯେଉଁ ଟେନ୍ସ ଥିବ ସେଇ ଟେନ୍ସରେ ହିଁ ରହିବ। ଯେହେତୁ ପ୍ରେଜେଣ୍ଟରେ ଅଛି ତ ପ୍ରେଜେଣ୍ଟରେ ହିଁ ରହିବ। ତ ମାଇ ବୁକ୍ ପାଖରେ have ନା ହାଜ୍ ବସିବ? ହାଜ୍ ବସିଲା। ତାହେଲେ ମାଇ ବୁକ୍ ହାଜ୍। ଆଉ କେଉଁ ଅପସନ୍ରେ ନାହିଁ, ଅପସନ୍ ସିରେ ଅଛି। ଠିକ୍ ଆନ୍ସର୍, କିନ୍ତୁ ମୁଁ କହିଦେଉଛି କେମିତି ହେବ। ମାଇ ବୁକ୍ ରହିଲା, ତା ପାଖରେ ବସିଲା କ'ଣ? ହାଜ୍, ଯେହେତୁ ସିଙ୍ଗୁଲାର। ନେକ୍ସଟ ଭର୍ବ ଯାହା ଥିବ ସେୟା ହେବ, କିନ୍ତୁ ଯେତେବେଳେ ପରଫେକ୍ଟ ଥିବ ତା ପାଖରେ ଗୋଟେ ୱାର୍ଡ଼ ଆମେ ବସେଇବା been. My book has been. Verb ଅଛି ଲଷ୍ଟ, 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 ଲଷ୍ଟ। ସରିଲା। କିଏ ଲଷ୍ଟ କଲା? ବାଏ ମି, ମୋ ଦ୍ୱାରା ହଜିଯାଇଛି। ଏଇଟା ଲେଖିଲେ ହେବ, ଯଦି ଅପସନ୍ରେ ଥାନ୍ତା ଆମେ ଲେଖିଥାନ୍ତେ। ଯେହେତୁ ଅପସନ୍ରେ ନାହିଁ, ଏଇଟା ନହେଲେ ବି ଚଳିବ। ଓକେ, ଆନ୍ସର୍ ହେଇଗଲା my book has been lost. Next question ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? She wrote a letter. First ଆଗେ ଦେଖନ୍ତୁ ସବଜେକ୍ଟ କିଏ, ଅବଜେକ୍ଟ କିଏ, ଭର୍ବ କିଏ। ପାଇଗଲେ। She subject, wrote verb, a letter ହେଇଗଲା ଅବଜେକ୍ଟ। ତ ଆମର ଅବଜେକ୍ଟ ଷ୍ଟାର୍ଟିଂ ଆସିଗଲା, ଏ ଲେଟର୍ ଲେଖିଦେଲେ। ଭର୍ବ କ'ଣ ଅଛି? ରାଇଟ୍ର ପାଷ୍ଟ ରୋଟ୍, ପାଷ୍ଟ ସିମ୍ପଲ୍ ପାଷ୍ଟରେ ଅଛି, ମାନେ ଆମେ କ'ଣ କରିବା ଏଇଠି? ୱାଜ୍ କିମ୍ବା ୱେର୍ ବସେଇବା। ଯେହେତୁ ଏ ଲେଟର୍, ଲେଟର୍ ଗୋଟେ ସିଙ୍ଗୁଲାର, ତା ପାଖରେ ୱାଜ୍ ବସେଇଦେଲେ। ଯେଉଁ ଭର୍ବ ଥିବ ତାର third form, write, wrote, written. A letter was written. କିଏ? ସି ଅଛି। ସି ହେଇଯାଉଛି ସବଜେକ୍ଟିଭ ପ୍ରନାଉନ୍। ଯେହେତୁ ଏଠି ଅବଜେକ୍ଟ ଆକାରରେ ୟୁଜ୍ ହେବ, ସିର ଅବଜେକ୍ଟିଭ ପ୍ରନାଉନ୍ ହେଇଯିବ ହର୍। ତାହେଲେ ଆନ୍ସର୍ ହେଇଗଲା a letter was written by her, option C ହେଇଗଲା। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା he will object to my proposal. First ଆଗେ ଦେଖନ୍ତୁ ଅବଜେକ୍ଟ କିଏ? ହି ସବଜେକ୍ଟ, will object ହେଲା ଭର୍ବ, ଟୁ my proposal କ'ଣ ହେଇଗଲା? ମାଇ ପ୍ରପୋଜାଲ୍ ହେଇଯିବ କ'ଣ ନା ଆମର ଅବଜେକ୍ଟ। ତ ମାଇ ପ୍ରପୋଜାଲ୍ ଫାଷ୍ଟ ଆସିଯିବ। ଅପସନ୍ ଡିରେ ହିଁ କେବଳ ଅଛି ମାଇ ପ୍ରପୋଜାଲ୍, ଆଉ କେଉଁଥିରେ ନାହିଁ। ଆନ୍ସର୍ ଅପସନ୍ ଡି ହେବ। କିନ୍ତୁ ମୁଁ କହିଦେଉଛି ଆଉଥରେ, ମାଇ ପ୍ରପୋଜାଲ୍ ଏଠି ଗୋଟେ ଭର୍ବ ଅଛି ମୋଡ଼ାଲ। ଯେତେବେଳେ ଦେଖିବେ ଆକ୍ଟିଭରେ ମୋଡ଼ାଲ ଥିବ, ମୋଡ଼ାଲ ଭର୍ବ କିଏ ନା ଆମର ଯେତେବେଳେ ଅକ୍ଜୁଲାରୀ ଭର୍ବର ଯେଉଁ ମୋଡ଼ାଲ ପାର୍ଟ ଥାଏ, can, could, shall, should, will, would, may, might, ଇଏ ସବୁ ହେଉଛି ମୋଡ଼ାଲ। ସେ ମୋଡ଼ାଲ ଆକ୍ଟିଭରେ ଥିଲେ ପାସିଭରେ ତା ପାଖରେ ବି ବୋଲି ଗୋଟେ ୱାର୍ଡ଼ ବସେ। ବସିଲା my proposal will be, verb ହେଉଛି ଅବଜେକ୍ଟ, ଥାର୍ଡ଼ ଫର୍ମ ହେଇଗଲା ଅବଜେକ୍ଟେଡ଼। ଯେହେତୁ ଏଠି ପ୍ରିପୋଜିସନ୍ ଟୁ ଥିଲା, ଆମେ ଟୁ ବସେଇଦେଲେ, ଟୁ ବାଏ ହିମ୍, କାରଣ ହି ହେଉଛି ସବଜେକ୍ଟିଭ ପ୍ରନାଉନ୍, ତାର ଅବଜେକ୍ଟିଭ ପ୍ରନାଉନ୍ ହେଇଗଲା ହିମ୍। ବୁଝିହେଲା? ଆନ୍ସର୍ ତ ଆପଣମାନେ ଅପସନ୍ ଦେଖିକି ଏଇଠୁ ଏଲିମିନେଟ୍ କରିଦେଲେ, କିନ୍ତୁ ଏଇଟା କେମିତି ହେଉଛି ସେଇଟା ଆପଣମାନଙ୍କ ପାଇଁ ବୁଝେଇବା ହେଉଛି ମୋର ଦାୟିତ୍ୱ। ଚାଲନ୍ତୁ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ ଦେଲା next question? He opens the door. ସେ ଡୋର୍ ଓପନ୍ କଲା। ହି ହେଇଗଲା ସବଜେକ୍ଟ, ଓପନ୍ ହେଇଗଲା ଭର୍ବ, ଡୋର୍ ହେଇଗଲା ଅବଜେକ୍ଟ। ତାହେଲେ ଦି ଡୋର୍ ଷ୍ଟାର୍ଟିଂରୁ ଆସିଗଲା, ଅବଜେକ୍ଟ ସବଜେକ୍ଟ ହେଇଗଲା, ଠିକ୍ ଅଛି। ନେକ୍ସଟ ଭର୍ବ କେଉଁ ଟେନ୍ସ ଅଛି? ଓପନ୍ସ। କ'ଣ ଲେଖା ହେଇଛି? ଓପନ୍ସ। ଓପନ୍ସ ହେଲା ମାନେ କ'ଣ? Simple present. Simple present ଥିଲା ମାନେ ଆମର କ'ଣ ଆସିବ? ଇଜ୍ କିମ୍ବା ୱାଜ୍, ସରି, ଇଜ୍ କିମ୍ବା ଆର୍ କିମ୍ବା ଆମ୍। କେଉଁ ଅପସନ୍ ଏଇଠି ଦେଖନ୍ତୁ, ୱାଜ୍ ଆସିଲା, ଅପସନ୍ କଟିଗଲା, କାରଣ ସିମ୍ପଲ୍ ପ୍ରେଜେଣ୍ଟ ଅଛି, ପାଷ୍ଟ ଆସିବାର ନାହିଁ। ମୋଡ଼ାଲ ଥିଲେ ମୋଡ଼ାଲ ବସିବ, ଆମର ତ ମୋଡ଼ାଲ ନାହିଁ କୋଶ୍ଚିନ୍ରେ, ଅପସନ୍ରେ କେଉଁଠି ଆସିବ? ଆନ୍ସର୍ରେ ହେବାର ନାହିଁ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କ'ଣ ନା ଡୋର୍ ଯେହେତୁ ଓପନ୍ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ଡୋର୍ ପାଖରେ ଇଜ୍ ବସିଲା, ଭର୍ବର ଥାର୍ଡ଼ ଫର୍ମ, ଓପନ୍ର ଥାର୍ଡ଼ ଫର୍ମ ହେଇଗଲା ଓପନ୍ଡ, ବାଏ ହିର ହେଇଗଲା ବାଏ ହିମ୍। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା ଯେଉଁ 5 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚିନ୍ ବହୁତ ଥର OSSC SSSର ଆସିଛି। ଏଇଟା I think RI କିମ୍ବା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଯେଉଁଟା ହେଇଥିଲା ପୂର୍ବଥର, ତା ଦେହରେ ଏଇ କ୍ୱେଶ୍ଚିନ୍ ପୁରା ଡିଟୋ ସେମ୍ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଆସିଥିଲା। କ'ଣ ଅଛି? One must keep one's promise. କ'ଣ ନା one must keep one's promise. One ହେଇଗଲା ସବଜେକ୍ଟ, ମଷ୍ଟ କିପ୍ ହେଇଗଲା ଅକ୍ଜିଲାରୀ, କିପ୍ ହେଇଗଲା ଭର୍ବ, ୱାନ୍ସ ପ୍ରୋମିଜେସ୍ ହେଉଛି ଅବଜେକ୍ଟ। ତାହେଲେ ୱାନ୍ସ ପ୍ରୋମିଜେସ୍ ଅବଜେକ୍ଟ ସବୁ ପାଖରେ ଅଛି, ସବୁ ଅପସନ୍ରେ। ଓକେ, ନେକ୍ସଟ ମଷ୍ଟ ମୋଡ଼ାଲ ବସିଛି, ମାନେ ମୋଡ଼ାଲ କମ୍ପଲସରି ମୋଡ଼ାଲ ରହିଲା। ମୋଡ଼ାଲ କେଉଁଠି ଅଛି? ଏ ଅପସନ୍ରେ ଅଛି, ଏ ଅପସନ୍ରେ ମଧ୍ୟ ଅଛି। କିନ୍ତୁ ମୁଁ ମୋଡ଼ାଲରେ କହିଲି, ମୋଡ଼ାଲ ଥିଲା ମାନେ ପାସିଭରେ ତା ପାଖରେ କ'ଣ ବସିବ? ଗୋଟେ ୱାର୍ଡ଼ ବି ବସିବ। କିନ୍ତୁ ଅପସନ୍ ଡିରେ ବସିନି। ତାହେଲେ ଆନ୍ସର୍ ହେଇଯିବ option B. One's promises must be, verb ହେଉଛି କିପ୍, କିପ୍ର ପାଷ୍ଟ ଫର୍ମ ହେଇଗଲା kept. One's promises must be kept. Okay, next ଦେଖିବା 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। କ'ଣ ଦେଲା 6 number? The man cut the tree into thin strips. କ'ଣ ହେଲା ନା ମ୍ୟାନ୍ ଟ୍ରିକୁ କଟ୍ କଲା ଇଣ୍ଟୁ ଥିନ୍ ଷ୍ଟ୍ରିପ୍ସ। ଫାଷ୍ଟ ଆମେ ଦେଖିବା ଆ ଦେହରେ ଅବଜେକ୍ଟ ହେଉଛି କିଏ? କିଏ ନା the man cut the tree. ଏଇଠି ଦେଖନ୍ତୁ, ଦି ମ୍ୟାନ୍ ହେଇଗଲା ସବଜେକ୍ଟ, କଟ୍ ହେଇଗଲା ଭର୍ବ, ଦି ଟ୍ରି ହେଇଗଲା ଅବଜେକ୍ଟ। ତାହେଲେ ଆମର କ'ଣ ହେବ? ଅବଜେକ୍ଟ ଫାଷ୍ଟ ଆସିବ। ଷ୍ଟାର୍ଟିଂ ଲେଖିଦେଲେ ଦି ଟ୍ରି ପାଇଗଲେ। ନେକ୍ସଟ କ'ଣ ଦେଖିବା? କଟ୍। କଟ୍ ଦେଖ, କଟ୍ଟା ଆମର ପ୍ରେଜେଣ୍ଟ ବି ହେଇପାରିବ, ପାଷ୍ଟ ବି ହେଇପାରିବ। କିନ୍ତୁ ଏଠି କେଉଁ ସେନ୍ସରେ ଲେଖା ହେଇଛି ଆମେ କେମିତି ଜାଣିବା? ଯେହେତୁ ମ୍ୟାନ୍ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଯଦି ପ୍ରେଜେଣ୍ଟରେ ଲେଖା ହେଇଥାନ୍ତା ତାହେଲେ କଟ୍ସ ହେଇଥାନ୍ତା। ବୁଝି ହେଉଛି? କାରଣ କଟ୍ ଲେଖିଲେ ଆମେ ପ୍ରେଜେଣ୍ଟ ବି ବୁଝେଇବା, ପାଷ୍ଟ ବି ବୁଝେଇବା। ଯେହେତୁ ପ୍ରେଜେଣ୍ଟ ଏଇଟା କାହିଁକି ହେବନି? କାରଣ ମ୍ୟାନ୍ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତା ପାଖରେ ଏସ୍ ବସିଥାନ୍ତା। ଯେହେତୁ ବସିନି, ଏଇଟା ପାଷ୍ଟ ଟେନ୍ସରେ ଲେଖା ହେଇଛି। ଯଦି ପାଷ୍ଟ ଟେନ୍ସରେ ଲେଖା ହେଲା ତାହେଲେ ଏଠି କ'ଣ ହେବ ପିଲେ? କଟ୍ ଟ୍ରି ପାଖରେ ୱାଜ୍ ବସିଲା। ଓକେ, ସେଇ କଟ୍ର past cut. The tree was cut. କ'ଣ ନା ଇଣ୍ଟୁ ଥିନ୍ ଷ୍ଟ୍ରିପ୍ସ, କ'ଣ ପତଳା ଖଣ୍ଡ, ଇଣ୍ଟୁ ଥିନ୍ ଷ୍ଟ୍ରିପ୍ସ। କେଉଁଠି ଅପସନ୍ ଅଛି? ବାଏ ଦ ମ୍ୟାନ୍। ଦେଖିବା ଅପସନ୍ କ'ଣ ଅଛି। The tree was cut into thin strips by the man. Option A ହେଇଯାଉଛି ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Why did she break the garden wall? ଦେଖନ୍ତୁ, ଏଥିରେ କ'ଣ ହେଲା? କ୍ୱେଶ୍ଚିନ୍ ବାଲା ଆସିଗଲା। ଆକ୍ଟିଭ ଭଏସଟା କ୍ୱେଶ୍ଚିନ୍ ଗୋଟେ ଅଛି। କ'ଣ କ୍ୱେଶ୍ଚିନ୍? Why did, did ଆସିଛି ମାନେ ଏଇଟା କ'ଣ ଅଛି? ସିମ୍ପଲ୍ ପାଷ୍ଟରେ ଲେଖା ହେଇଛି। ଆମେ କ୍ୱେଶ୍ଚିନ୍ ପାଇଁ ସେଇ କ୍ୱେଶ୍ଚିନ୍ ଲେଖା ହେବ ଯାହା ଅଛି, ହ୍ୱାଇ ରହିଲା। ଆକୁ ସିମ୍ପଲ୍ ଆମେ ଦେଖନ୍ତୁ, did ନଥିଲେ କ'ଣ ହେଇଥାନ୍ତା ନା she broke the garden wall. କ'ଣ ହେଇଥାନ୍ତା ନା she broke the garden wall. ଯେହେତୁ ପାଷ୍ଟ ଅଛି, ଆନ୍ସର୍ ଆମର କ୍ୱେଶ୍ଚିନ୍ କ'ଣ ହେଇଥାନ୍ତା? She broke the garden wall. Okay, she ହେଇଗଲା subject, broke verb, garden wall. Next ଆସିଯିବ କ'ଣ? ଆନ୍ସର୍ ହେଇଯିବ ଦି ଗାର୍ଡେନ୍ ୱାଲ୍ ବସିଲା। ବ୍ରୋକ୍ ଅଛି, ଯେହେତୁ ପାଷ୍ଟ ଅଛି ଆମେ କ'ଣ ବସେଇବା? ୱାଜ୍। ଗାର୍ଡେନ୍ ୱାଲ୍ ପାଖରେ କ'ଣ ବସିଲା? ୱାଜ୍। ଭର୍ବ ଅଛି ବ୍ରୋକ୍, ବ୍ରୋକ୍ର ପାଷ୍ଟ ହେଇଯିବ କ'ଣ? Break, broke, broken. The garden was broken by her. ଏଇଟା କ୍ୱେଶ୍ଚିନ୍ ନଥିଲେ, କିନ୍ତୁ ଆମର ଯେହେତୁ କ୍ୱେଶ୍ଚିନ୍ ଅଛି, କ'ଣ ହେଇଯିବ? ଆକୁ କ୍ୱେଶ୍ଚିନ୍ କଲେ ହ୍ୱାଇ ରହିଲା। ହ୍ୱାଇ ପରେ ଆମେ କ'ଣ କରିବା? ୱାଜ୍ ବସେଇଦେବା। Why was, ଆଉ ଯାହା ଅଛି ଲେଖିଦେବା। Why was the garden କ'ଣ ବ୍ରୋକନ୍ ବାଇ ହର୍? କ'ଣ ହେଇଯିବ ନା why was the garden wall broken by her? ବୁଝିହେଲା? ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ ବାଲା ଟିକେ ଆପଣ ଦେଖିବେ, ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? They are going to build a new airport near the old one. ସେମାନେ କ'ଣ କରୁଛନ୍ତି? ଓଲ୍ଡ ୱାନ୍ ପାଖରେ ଗୋଟେ ନୂଆ ଏୟାରପୋର୍ଟ ବିଲ୍ଡିଂ କରିବାକୁ ଯାଉଛନ୍ତି। ଫାର୍ଷ୍ଟ is ଦେଖିବା କିଏ ସବଜେକ୍ଟ, କିଏ ଅବଜେକ୍ଟ। ଦେଖନ୍ତୁ, ଅପସନ୍ରେ ସବୁଠି ଦେଇଦେଇଛି ଏ ନ୍ୟୁ ଏୟାରପୋର୍ଟ, ମାନେ ଆମେ ଏଇଠୁ ଜାଣିଗଲେ ଏ ନ୍ୟୁ ଏୟାରପୋର୍ଟ ହେଉଛି ଅବଜେକ୍ଟ ପାଇଗଲେ। ଆର୍ ଗୋଇଂ ଟୁ ବିଲ୍ଡ କେଉଁଥିରେ ଅଛି? ପ୍ରେଜେଣ୍ଟରେ ଅଛି। ପ୍ରେଜେଣ୍ଟ ଗୋଇଂ ପ୍ରୋଗ୍ରେସିଭରେ ଅଛି। କ'ଣ ଅଛି? ଏ ନ୍ୟୁ ଏୟାରପୋର୍ଟ ପାଖରେ ପିଲେ କ'ଣ ବସିବ? ପ୍ରେଜେଣ୍ଟ ଅଛି ମାନେ is ନା ଆର୍? Is ବସିଲା। ଏ ନ୍ୟୁ ଏୟାରପୋର୍ଟ is, ଏ ଦୁଇଟାରେ ଅଛି। ଭର୍ବରେ ଅଛି ING, going. ଯେତେବେଳେ ଆକ୍ଟିଭରେ ଆମର ଗୋଇଂ ବା ଭର୍ବରେ ING ଥିବ ବା ପ୍ରୋଗ୍ରେସିଭ୍ ଥିବ, ତାକୁ ଯେତେବେଳେ ଆମେ ପାଷ୍ଟ କରିବା, ଗୋଟେ ୱାର୍ଡ଼ ବସିବ। କିଏ ସେ ନା ବିଇଙ୍ଗ ବୋଲି ଗୋଟେ ୱାର୍ଡ଼ ବସିବ। ଏଇଟା ମନେ ରଖିବେ। ମୋଡ଼ାଲ ଥିଲେ can, could, shall, Wood ଥିଲେ କ'ଣ ବସେଇବା ନା ବି ବସୁଥିଲା। Have, has, had ଥିଲେ ତା ପାଖରେ ବିନ୍ ବସୁଥିଲା। ଯଦି ଭର୍ବରେ ING ବାଲା ଆସିଥିବ, ସେଠି ଗୋଟେ ୱାର୍ଡ଼ being, BEING, being ବୋଲି ବସେଇବାକୁ ଭୁଲିବେନି। ଆଉ କେଉଁ ଅପସନ୍ ନାହିଁ, ଅପସନ୍ ବି ଅଛି, ଏଲିମିନେଟ୍ କରିଦେବେ। ନେକ୍ସଟ ଚାଲନ୍ତୁ ଦେଖିବା। ଅପସନ୍ ଏଲିମିନେଟ୍ କରି କରିବେ, ବହୁତ ଜଲ୍ଦି ଆପଣମାନଙ୍କର ଆନ୍ସର୍ ହେଇଯିବ। ମୁଁ ଯେହେତୁ ଆପଣମାନଙ୍କୁ ବୁଝାଉଛି ଗୋଟି ଗୋଟି କରି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି, ନହେଲେ ପୁରା 10 ସେକେଣ୍ଡ ଭିତରେ ଆମେ ଆନ୍ସର୍ ଦେଇଦେବା। Mr. Sen asked him a question. Mister Sen, ଏଠି ଦେଖନ୍ତୁ ଦୁଇଟା ଅଛି ଆମର ଅବଜେକ୍ଟ। ମିଷ୍ଟର ସେନ୍ ହେଇଗଲା ସବଜେକ୍ଟ, ଆସ୍କଡ ହେଇଗଲା ଭର୍ବ, ହିମ୍ ଗୋଟେ ହେଇଯାଉଛି ଅବଜେକ୍ଟ, ଏ କ୍ୱେଶ୍ଚିନ୍ ପିଲେ ବି ଗୋଟେ ଅବଜେକ୍ଟ। ଯେତେବେଳେ ଦୁଇଟା ଅବଜେକ୍ଟ ଥାଏ, ଗୋଟେକୁ ଡାଇରେକ୍ଟ ଅବଜେକ୍ଟ, ଗୋଟେକୁ ଇନଡାଇରେକ୍ଟ ଅବଜେକ୍ଟ ବୋଲି କୁହାଯାଏ। ଆମେ ଦୁଇ ପ୍ରକାର ୟାକୁ ଆନ୍ସର୍ କରିପାରିବା। ଦୁଇଟା ଅବଜେକ୍ଟ ଯେହେତୁ ଅଛି, ଦୁଇଟାଙ୍କ ଅବଜେକ୍ଟ ଆମେ ଷ୍ଟାର୍ଟିଂକୁ ନେଇ କରିପାରିବା। ଗୋଟିଏ ହେଇପାରିବ କ'ଣ? ହିମ୍, ଗୋଟିଏ ଏ କ୍ୱେଶ୍ଚିନ୍। ଦେଖିବା, ଆମେ ଫାଷ୍ଟ ହିମ୍କୁ ନେଇ କରିବା, କ'ଣ ଆନ୍ସର୍ ହେଉଛି। ନେକ୍ସଟ ଏ କ୍ୱେଶ୍ଚିନ୍କୁ ନେଇ କରିବା। ହିମ୍ ଯେତେବେଳେ କ'ଣ ହେଇଯିବ? ସବଜେକ୍ଟ ହେଇଯିବ। ସବଜେକ୍ଟିଭ ପ୍ରନାଉନ୍ ହିମ୍ର କ'ଣ ହେଇଯିବ? ହି ହେଇଯିବ। ମନେ ରଖନ୍ତୁ, ପୁରା ଡିଟେଲ୍ସ ପ୍ରନାଉନ୍ ମୁଁ କରିଛି, ଦେଖିବେ। ହି ପରେ କ'ଣ ଆସିଲା? ଭର୍ବ ଦେଖିବା, ଆସ୍କଡ ଅଛି। ଯେହେତୁ ପାଷ୍ଟ ଅଛି, ହି ପାଖରେ କ'ଣ ପାଷ୍ଟ ବସିବ? ୱାଜ୍। He was. Question ଅଛି, ଭର୍ବ କ'ଣ ନା ଆସ୍କଡ। ଆସ୍କର ଥାର୍ଡ଼ ଫର୍ମ ବି ସେଇ ଆସ୍କଡ। He was asked କ'ଣ ନା ଏ କ୍ୱେଶ୍ଚିନ୍। ତାପରେ ବସେଇଦେବ ଏ କ୍ୱେଶ୍ଚିନ୍। କିଏ ନା by Mr. Sen, by Mr. Sen. ଇଏ ହେଇଗଲା ଗୋଟେ ଆନ୍ସର୍। କ'ଣ ନା he was asked a question by Mr. Sen. Option B ହେଇଯିବ ଆନ୍ସର୍। ନେକ୍ସଟ ଆଉ ଗୋଟେ ରହିଲା, ଏ କ୍ୱେଶ୍ଚିନ୍ ନେଇକି ବି ଆମେ ଆନ୍ସର୍ କରିପାରିବା। କ'ଣ ହେବ ଆନ୍ସର୍? ଏ କ୍ୱେଶ୍ଚିନ୍ ନେଲେ, ଏ କ୍ୱେଶ୍ଚିନ୍ ରହିଲା, ସେମ୍ ଆସ୍କଡ ଅଛି ମାନେ ପାଷ୍ଟ, ଏ କ୍ୱେଶ୍ଚିନ୍ ପାଖରେ ୱାଜ୍ ବସିଲା, ଭର୍ବର ଥାର୍ଡ଼ ଫର୍ମ ହେଇଗଲା asked. A question was asked କିଏ? ସେଇ ହିମ୍। ଯେହେତୁ ଏଠି କରୁଥିଲେ he was asked a question, ସେମିତି a question was asked him କିଏ ନା ବାଇ ମିଷ୍ଟର ସେନ୍। ଓକେ, ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଅପସନ୍ ଦେଇଥିବ, ସେଇଟା ଅନୁଯାୟୀ ଆପଣ କରିବେ। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। ଆଶା କରୁଛି ସମସ୍ତଙ୍କର ଏତେ ପର୍ଯ୍ୟନ୍ତ ସବୁଯାକ ଆନ୍ସର୍ ଠିକ୍ ହେଇଥିବ। ଆଗକୁ ଆମେ ବଢ଼ିବା। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା will he have written a letter? Question ଅଛି ତ କ୍ୱେଶ୍ଚିନ୍କୁ ଆମେ ନର୍ମାଲ ଯଦି କରିବା, କ'ଣ କ୍ୱେଶ୍ଚିନ୍ ଥାନ୍ତା?
ନା he will have written a letter. Object ହେଉଛି ଏ ଲେଟର୍। ତ have ଅଛି, will have written, have ଅଛି ମାନେ have ପାଖରେ ଗୋଟେ ୱାର୍ଡ଼ ବସିବ। କ'ଣ କହିଥିଲି? Have, has କିମ୍ବା ହାଡ୍ ଥିଲେ ବିନ୍ ବସିବ। ତାହେଲେ ଆର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଦେଖିବା, କେଉଁ ଅପସନ୍ରେ ଦେଖ, ଅପସନ୍ ବି ଆଉ ସି, ଏଥିରେ have ହିଁ ନାହିଁ, ତାହେଲେ ଅପସନ୍ କଟିଗଲା। ନେକ୍ସଟ ଏ ଆଉ ଡି ମଧ୍ୟରେ ଦେଖିବା। Will a letter have been written? Have ପରେ ବିନ୍ ବସିବା କଥା, ବିନ୍ ବସିନି। ତାହେଲେ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି ନା will a letter have been written by him. Next ଦେଖିବା 11 number question. My mother must not be disturbed. କ'ଣ ଇଏ ପିଲେ ଦେଇଦେଇଛି ପାସିଭରେ। କେଉଁଥିରେ ଦେଇଛି ନା ପାସିଭରେ ଦେଇଛି। ଆମକୁ ଆକ୍ଟିଭରେ କରିବାକୁ ପଡ଼ିବ। ଯେହେତୁ ଏଠି କ'ଣ ଅଛି? My mother must not be disturb by କିଛି ଦେଇନି, ଓମିଟ୍ ଅଛି, ଅବଜେକ୍ଟ ଓମିଟ୍ ଅଛି। ତ ଅବଜେକ୍ଟ ଓମିଟ୍ ଅଛି ମାନେ ଆମେ ଏଇଠି ଅବଜେକ୍ଟକୁ କ'ଣ ନେଇପାରିବା? You ନେଇପାରିବା। ଯେହେତୁ ମୋଡ଼ାଲ ଗୋଟେ ଅଛି ମଷ୍ଟ, ଆମେ ମଷ୍ଟ ବସେଇବା। ତା ସହିତ ନେଗେଟିଭରେ ଅଛି, ନେଗେଟିଭରେ ବସିବ। ତାହେଲେ ଏଠି have, you have disturb, A option କଟିଗଲା। ତା ସହିତ should, option B ମଧ୍ୟ କଟିଗଲା। କିନ୍ତୁ ଦେଖ, ଅପସନ୍ ସି ଆଉ ଡି ମଧ୍ୟ ଦେଖିବା। ଅପସନ୍ ସିରେ ନେଗେଟିଭ୍ ହିଁ ନାହିଁ, କାରଣ ଆମର ପାସିଭରେ ନେଗେଟିଭ୍ ଅଛି ମାନେ ଆକ୍ଟିଭ ନେଗେଟିଭ୍ ରହିବା ଦରକାର। ଅପସନ୍ ସି କଟିଗଲା, ଆନ୍ସର୍ ହେଇଯିବ ଅପସନ୍ ଏ। କ'ଣ ନା you must not disturb my mother. Okay, next ଦେଖିବା 12 ନମ୍ବର କ୍ୱେଶ୍ଚିନ୍। କ'ଣ 12 ନମ୍ବର କ୍ୱେଶ୍ଚିନ୍ ଦେଇଛି? We found him a good wife. ଦେଖନ୍ତୁ, we found ହିମ୍ ଗୋଟେ ଅଛି, ଏ ଗୁଡ୍ ୱାଇଫ୍ ବି ଗୋଟେ ଅଛି, ଦୁଇଟା ଅବଜେକ୍ଟ ଅଛି। କ'ଣ ଅଛି? ଦୁଇଟା ଅବଜେକ୍ଟ। ଏ ଦୁଇଟା ଅବଜେକ୍ଟକୁ ଆମେ ନେଇକି ଆମେ କ'ଣ କରିପାରିବା? ଆନ୍ସର୍ କରିପାରିବା। ଅପସନ୍ କ'ଣ ଦେଇଛି ଦେଖନ୍ତୁ। ଦେଖ, ହିମ୍କୁ ନେଇ କରିପାରିବା ଆଉ ଗୁଡ୍ ୱାଇଫ୍କୁ ନେଇ କରିପାରିବା। ଫାଷ୍ଟ ହିମ୍କୁ ନେବା। ହିମ୍ ଯେତେବେଳେ ସବଜେକ୍ଟ ହେଇଯିବ, କ'ଣ ହେଇଯିବ? ହି। ଫାଇଣ୍ଡର ପାଷ୍ଟ ଅଛି ଫାଉଣ୍ଡ, ତ ପାଷ୍ଟ ଟେନ୍ସରେ ଆସିଲା ମାନେ ଏଠି ହି ପାଖରେ ୱାଜ୍ ବସିଲା। He was found a good wife. ଇଏ ଗୋଟେ ଆନ୍ସର୍ ହେଇପାରିବ, he was found a good wife, କିମ୍ବା ଏ ଗୁଡ୍ ୱାଇଫ୍କୁ ଆମେ ନେଇକି ମଧ୍ୟ କରିପାରିବା। ଏ ଗୁଡ୍ ୱାଇଫ୍ ପାଷ୍ଟ ଅଛି, ୱାଜ୍ ଫାଉଣ୍ଡ ହିମ୍। ଦେଖିବା କେଉଁ ଅପସନ୍ରେ ଅଛି। He was found a good wife by us. We ଥିଲା, ୱିର ବାଇ ଅସ୍, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। କ'ଣ ଦେଲା question? The teacher asked the student not to make the noise in the class. Teacher ମାନେ କ'ଣ କହିଲେ? ଷ୍ଟୁଡେଣ୍ଟସକୁ କହିଲେ କ୍ଲାସ୍ରେ ନଏଜ୍ ନ କରିବା ପାଇଁ। ତ ଏଠି ଆମେ ଦେଖିବା, ଟିଚର ହେଇଗଲା ସବଜେକ୍ଟ, ଆସ୍କଡ ହେଇଗଲା ଭର୍ବ, ଷ୍ଟୁଡେଣ୍ଟସ୍ ହେଇଗଲା ସବଜେକ୍ଟ ହେଇଯିବ ନା ନାହିଁ? ସବଜେକ୍ଟ, ଭର୍ବ, ଅବଜେକ୍ଟ। ତ ଷ୍ଟୁଡେଣ୍ଟସ୍ ଯେହେତୁ ଦି ଷ୍ଟୁଡେଣ୍ଟସ୍ ଅଛି, ଆମେ ଏଇଟା ହେଇଯିବ ଦି ଷ୍ଟୁଡେଣ୍ଟସ୍। ଅପସନ୍ ଏରେ ଖାଲି ଦି ଷ୍ଟୁଡେଣ୍ଟ ଅଛି, ଅପସନ୍ କଟିଗଲା, କିଛି ଚେଞ୍ଜ ହେବାର ନାହିଁ। ଯିଏ ସିଙ୍ଗୁଲାର ପ୍ଲୁରାଲ ଯାହା ଥିବ ସେଇଆ। ଅପସନ୍ ଏ କଟିଗଲା। ନେକ୍ସଟ ଆସୁଛି ଷ୍ଟୁଡେଣ୍ଟସ୍, ସି ଆଉ ବିରେ ଅଛି। କୋଶ୍ଚିନ୍ କ'ଣ ଦେଇଛି? ଆସ୍କଡ, ସିମ୍ପଲ୍ ପାଷ୍ଟ ଦେଇଛି ମାନେ ଆମେ ପାଖରେ କ'ଣ ବସିବ? ଆଇଦର ୱାଜ୍ କିମ୍ବା ୱେୟାର। ଷ୍ଟୁଡେଣ୍ଟସ୍ ପ୍ଲୁରାଲ, ତା ପାଖରେ ୱେୟାର ବସିଲା। ଅପସନ୍ ସିରେ ଦେଖନ୍ତୁ ହାଡ୍ ଆସିଲା, କୋଶ୍ଚିନ୍ ହାଡ୍ ହିଁ ନାହିଁ। ଅପସନ୍ ବି ହେଇଯିବ ଆନ୍ସର୍। କ'ଣ ନା the teacher asked the students ହେଇଗଲେ କ'ଣ ହେଇଯିବ ନା the students were asked by the teacher. ଆଉ ଯାହା ଅଛି ଲେଖିବ କ'ଣ? Not to make a noise in the class. Okay, option B ହେଇଗଲା ଆନ୍ସର୍। ନେକ୍ସଟ ଦେଖିବା, the walls had not been decorated by us. By us ଦେଇଛି ମାନେ ଏଇଟା କ'ଣ ଅଛି? ପାସିଭରେ ଦେଇଛି। ଆମେ ତାକୁ ରିଭର୍ସ ଆକ୍ଟିଭରେ କନଭର୍ଟ କରିବା। ଦ ୱାଲ୍ସ ବାଇ ଅସ୍, ଦେଖ ବାଇ ଅସ୍ ଅଛି ମାନେ ସେଟା କ'ଣ ହେଇଯିବ? ଅସ୍ର ହେଇଗଲା we. Question had, ନେଗେଟିଭ୍ ଅଛି, ପରଫେକ୍ଟରେ ଅଛି। ହାଡ୍ ଅଛି ମାନେ we ପରେ ହାଡ୍ ବସିବ। We ପରେ ହାଡ୍ ପ୍ରେଜେଣ୍ଟ ଅଛି, ସିରେ କଟିଗଲା, ଏରେ ବି କଟିଗଲା। ନେକ୍ସଟ ଆସିଲା ବି ଆଉ ଡି। କାହିଁକି ଏ ଆଉ ସି କଟିଗଲା? କାରଣ କୋଶ୍ଚିନ୍ ହାଡ୍ ଅଛି, ଏଠି have ଦେଇଛି। ଏ ଦୁଇଟା ଅପସନ୍ କଟିଗଲା। We ପାଖରେ ହାଡ୍ ବସିଲା। ନେଗେଟିଭ୍ ଅଛି, not ବସିଲା, ହାଡ୍ not. Bin ତ ବସିବନି ଆକ୍ଟିଭରେ। ଡେକୋରେଟେଡ଼ ରହିଗଲା, ସେଇ ପାଷ୍ଟ କ'ଣ participle decorated. We had not been decorated କ'ଣ ଦ ୱାଲ୍ସ। କିନ୍ତୁ ଏଠି କ'ଣ ଦେଇଛି? ଡେକୋରେଟିଂ ଦେଇଛି। ଏ ଆନ୍ସର୍ ହେବ ନାହିଁ। ଆନ୍ସର୍ ହେଇଯିବ option B, we had not decorated the walls. Okay, next ଦେଖିବା। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Who teaches you English? ଦେଖ, କିଏ ତୁମକୁ ଇଂଲିଶ ପଢ଼ାନ୍ତି? ହୁ। ଦେଖ, ଯଦି କୋଶ୍ଚିନ୍ରେ ହୁ ଥିବ, ଏଇଠି କ'ଣ କରିବା ଆମେ? ସବୁବେଳେ ବାଇ ହୁମ୍ କରିବା ଷ୍ଟାର୍ଟିଂରୁ, ନହେଲେ ହୁ ରହିକି ଲାଷ୍ଟକୁ ବାଇ ଲେଖିପାରିବା। ତ ଅପସନ୍ ଆମର ବାଇ ହୁମ୍ ଅଛି, ବାଇ ହୁମ୍ ପାଖକୁ ଯିବା। ବାଇ ହୁମ୍ କ'ଣ? Who teaches you English? କିଏ ତୁମକୁ ଇଂଲିଶ ପଢ଼ାନ୍ତି? ବାଇ ହୁମ୍ ପରେ ସବଜେକ୍ଟ ଆସିଯିବ। କିଏ ହେଇଯିବ? ଇଂଲିଶ। ଯେହେତୁ ଇଂଲିଶ ଗୋଟେ ଅବଜେକ୍ଟ, ବାଇ ହୁମ୍, you ବି ଗୋଟେ ଅବଜେକ୍ଟ, ଆମେ ଦୁଇଟା ନେଇ କରିପାରିବା। ବାଇ ହୁମ୍ ଇଂଲିଶ, ଯଦି ଆମେ ଇଂଲିଶକୁ ନେବା, ବାଇ ହୁମ୍ ଇଂଲିଶ, ଇଂଲିଶ ପାଖରେ is, verb ଅଛି ଟିଚ୍, ଟିଚ୍ର ପାର୍ଟିସିପଲ୍ ବା ଥାର୍ଡ଼ ଫର୍ମ ହେଉଛି taught. By whom English is taught to you, answer A ହେବ। ଯଦି ଆମେ ୟୁକୁ ଅବଜେକ୍ଟ ଆକାରରେ ନେବା, ଆନ୍ସର୍ ବି ହେଇପାରିବ କ'ଣ ନା ବାଇ ହୁମ୍ ୱେୟାର, ଏଟା ପ୍ରେଜେଣ୍ଟରେ ଅଛି, ବାଇ ହୁମ୍ କ'ଣ you are taught English, option D. Okay, next ଦେଖିବା। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? The boys were playing cricket. Boys ମାନେ କ୍ରିକେଟ୍ ଖେଳୁଛନ୍ତି। ଦେଖ, କ୍ରିକେଟ୍ ହେଇଗଲା ଅବଜେକ୍ଟ, ସବଜେକ୍ଟ ହେଇଗଲା କ୍ରିକେଟ୍। ୱେୟାର ପ୍ଲେଇଂ ପ୍ରୋଗ୍ରେସିଭରେ ଅଛି, ତ କ୍ରିକେଟ୍ ପାଖରେ ୱାଜ୍ ବସିବ। ଅପସନ୍ ଏ ବି କଟିଗଲା, କାହିଁକି? ଏଠି ହାଜ୍ ଆଉ ହାଡ୍ ବସିଛି। ୱାଜ୍ ଅପସନ୍ ସି ଆଉ ଡିରେ ଅଛି। ଭର୍ବରେ ING ଅଛି। ଆକ୍ଟିଭରେ ଯଦି ଭର୍ବରେ ING ଥିବ, ପାସିଭ୍ କଲାବେଳେ ଗୋଟେ ୱାର୍ଡ଼ ବସିବ। କିଏ ସେ ନା ବିଙ୍ଗ। ବିଙ୍ଗ ବୋଲି ଗୋଟେ ୱାର୍ଡ଼ ଦେଖିବା। ତ ସିରେ ବିଙ୍ଗ ନାହିଁ, କଟିଗଲା। ଅପସନ୍ ଡି ହେଇଯିବ answer. Cricket was being played by the boys. Next ଦେଖିବା। The news has surprised us. Have has ଅଛି ମାନେ ଆନ୍ସର୍ରେ ବି have ଆଉ ହାଜ୍ ରହିଥିବା ଦରକାର। The news has surprised us. Us ଅଛି ତ ଅସ୍ ରହିଗଲା କ'ଣ? We. We ପାଖରେ ହାଜ୍ ବସିବ ନା have ବସିବ? We have. ତାହେଲେ ଅପସନ୍ ସି କଟିଗଲା, କାରଣ ହାଡ୍ ଲେଖା ହେଇଛି। ଓକେ, we have କ'ଣ ତା ପାଖରେ ଗୋଟେ ୱାର୍ଡ଼ ବସିବ? Been. We have been. Option A କଟିଗଲା, we have ପରେ ବିନ୍ ନାହିଁ। We have been, verb ଅଛି ସରପ୍ରାଇଜଡ, ତାର ବି ସେଇ ହେଇଯିବ surprised. We have been surprised କ'ଣ? At the news, with the news. ଏଇଠି କେବଳ ପ୍ରିପୋଜିସନ୍ ଦେଇଛି, ପ୍ରିପୋଜିସନ୍ରେ ଫରକ। କ'ଣ ଆନ୍ସର୍ ହେବ? ତ we have been surprised with the news. ଆମେ ନ୍ୟୁଜ୍। ନେକ୍ସଟ କ'ଣ ଦେଲା କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ଦେଲା, he will never forget it. It ହେଉଛି ଅବଜେକ୍ଟ, ସବଜେକ୍ଟ ହେଇଗଲା। ଇଟ୍ ପାଖରେ କ'ଣ ଅଛି ମୋଡ଼ାଲ? Will ବସିଲା। Will ପରେ ନେଗେଟିଭ୍ ଯେହେତୁ ଅଛି, ନେଗେଟିଭ୍ ୱାର୍ଡ଼ ବସିଲା। ତାପରେ କ'ଣ ବସିବ? ବି ବୋଲି ଗୋଟେ ଭର୍ବ ବସିଲା। It will never be forgot ଯେଉଁ ଦେଇଛି, ଫରଗେଟ୍ ୱାର୍ଡ଼, ସେ ୱାର୍ଡ଼ର ପାଷ୍ଟ ପାର୍ଟିସିପଲ୍ ହେଲା forgotten. It will be forgotten କିଏ ନା ବାଏ ହିମ୍। କେଉଁ ଅପସନ୍ ଅଛି? It will never be forgotten, option A. କାରଣ ଆଉ ସବୁଠି ମୋଡ଼ାଲ ହିଁ ଚେଞ୍ଜ ହେଇଯାଇଛି।
ସେ ଆନ୍ସର୍ ହେବନି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 19 number question. He impresses boss with his performance. Subject ହେଲା ହି, ଇମ୍ପ୍ରେସେସ୍ ହେଲା ସବଜେକ୍ଟ, his bus object. ତ his bus first ରହିଲା, ଅପସନ୍ ଏ ଅଛି, ସି, ଡି। ଇମ୍ପ୍ରେସେସ୍ ପ୍ରେଜେଣ୍ଟରେ ଅଛି, ତ his bus ପାଖରେ is ବସିଲା। Is impressed, impressed option ଠିକ୍ ଅଛି। ନେକ୍ସଟ ହେଉଛି ୱିଥ୍ his performance. Question ଦେଲା ୱିଥ୍ his performance, ଇଏ ଦେଲା by his performance, at his performance, in his performance. କ'ଣ ତାହେଲେ ଆନ୍ସର୍ ହେଇଯିବ? ନେକ୍ସଟ ଦେଖିବା, ଯେଉଁ ଦେଲା his boss is impressed, preposition ଏଇଠି ରହିଥିଲା ବାଏ, ଆଟ୍, ଇନ୍। ଏଇଠି ଆନ୍ସର୍ ହେଇଯିବ his boss is impressed at his performance. ସେ ତା ପରଫର୍ମାନ୍ସରେ ତା ବସ୍ କ'ଣ ହେଲା ନା ଇମ୍ପ୍ରେସ୍ଡ ହେଇଗଲା। ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା, I shall never forget your kindness. I shall never forget your kindness ହେଇଗଲା ଅବଜେକ୍ଟ ହେଇଯିବ, ସବଜେକ୍ଟ your kindness. ସାଲ୍ ଅଛି, ସାଲ୍ ବସିବ। ଅପସନ୍ ସି କଟିଗଲା, ଅପସନ୍ ବି ବି କଟିଗଲା, ଅପସନ୍ ଡି ବି କଟିଯିବ, କାରଣ should ଅଛି। ଯାହା ମୋଡ଼ାଲ ଥିବ ସେମ୍ ମୋଡ଼ାଲ ବସିବ, ମୋଡ଼ାଲ ଚେଞ୍ଜ ହେବାର ନାହିଁ। ତ ଆନ୍ସର୍ ହେଇଗଲା ଅପସନ୍ ଏ। କିଛି ଆଉ ବେଶୀ ଡିସ୍କସନ୍ କରିବା ନାହିଁ। ନେକ୍ସଟ ଦେଖିବା, will Motin be helped by us? Option A will ଅଛି କ୍ୱେଶ୍ଚିନ୍। ତ ଏଠି ଦେଖନ୍ତୁ, ଅପସନ୍ ଡି ସାଲ୍, ଅପସନ୍ ସିରେ ସାଲ୍, ଅପସନ୍ ବିରେ ବି ସାଲ୍ ଅଛି। କିଛି ହେବନି, ସବୁ ଅପସନ୍ କଟିଯିବ। କ୍ୱେଶ୍ଚିନ୍ ହେଇଯିବ will Motion help us? Okay, next ଦେଖିବା 22 କ୍ୱେଶ୍ଚିନ୍ କ'ଣ ଦେଲା? Students were laughing at the old man. Students ମାନେ ଓଲ୍ଡ ମ୍ୟାନ୍ଙ୍କ ଉପରେ ହସୁଛନ୍ତି। Students were laughing at the old man. ଏଇଠି କ'ଣ ହେଇଯିବ? ଓଲ୍ଡ ମ୍ୟାନ୍ ହେଇଯିବ ଅବଜେକ୍ଟ, ଏଇଠି ସବଜେକ୍ଟ ହେଇଗଲା ଦି ଓଲ୍ଡ ମ୍ୟାନ୍। ଓକେ, ପାଷ୍ଟ ଅଛି, ୱାଜ୍ ରହିଲା, ଅପସନ୍ ଡି କଟିଗଲା। କାହିଁକି? Is ଅଛି, ୱାଜ୍। ଦେଖନ୍ତୁ, ଭର୍ବ ଏଠି ING ଅଛି, ମାନେ ମୁଁ କହିଥିଲି ଗୋଟେ ୱାର୍ଡ଼ ବିଙ୍ଗ ବସିବ। ଅପସନ୍ ବିରେ ବିଙ୍ଗ ନାହିଁ, ତାହେଲେ ବି କଟିଗଲା। The old man was being laughed. ଏଠି ଆଟ୍ ଅଛି, ଲାଫ୍ଡ ପାଖରେ ପ୍ରିପୋଜିସନ୍ ଆଟ୍ ବସେ। କ'ଣ? The old man was being laughed at by the students. Option A ହେଇଯିବ ଆନ୍ସର୍। ଆକ୍ଟିଭ୍ ପାସିଭ୍ କଲାବେଳେ ସବୁ ଯାକ ଅପସନ୍ ଏଲିମିନେଟ୍ କରିବେ, ଦେଖି ବହୁତ ଇଜିଲି ଆପଣ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? The telegraph wires have been cut. କ'ଣ have been ଅଛି, ମାନେ ପାସିଭ୍ରେ ଦେଇଛି। ଆମେ ଆକୁ କ'ଣ କରିବା? ଆକ୍ଟିଭ୍ କରିବା। କେହି ଜଣେ ଟେଲିଗ୍ରାଫର ୱେୟାରକୁ କାଟି ଦେଇଛି। କିଛି ସବଜେକ୍ଟ ଜଣା ନାହିଁ। ଅପସନ୍ ଦେଖିବା, ସବଜେକ୍ଟ କ'ଣ ଦେଇଛି? ସମୱାନ୍। ଓକେ, ସମୱାନ୍ ଷ୍ଟାର୍ଟିଂ ଲେଖିଦେବା, କେହି ଜଣେ। ନେକ୍ସଟ କ'ଣ ଦେଲା? କ୍ୱେଶ୍ଚିନ୍ରେ କ'ଣ ଅଛି? ସମୱାନ୍ have been cut. ତ have been cut ଅଛି ମାନେ ପ୍ରେଜେଣ୍ଟ ଅଛି, ତ ସେଇ ସମୱାନ୍ ପାଖରେ ହାଜ୍ ବସିଲା। Someone has cut the telegraph wires. Someone has cut the telegraph wires. ଦେଖ, someone has been, ଆକ୍ଟିଭରେ କେବେ ବିନ୍ ବସିବନି। ଏଠି ନୋ ୱାନ୍ ଅଛି, ନେଗେଟିଭ୍ ହେବନି। ଅପସନ୍ ଟେଲିଗ୍ରାଫ ୱେୟାର୍ସ ଅଛି, ହେବନି। ଅପସନ୍ ଡି ହେଇଯିବ answer. Someone has cut the telegraph wires. କାରଣ ଆକ୍ଟିଭରେ ଯଦି ନେଗେଟିଭ୍ କିମ୍ବା ପାସିଭରେ ଯଦି ନେଗେଟିଭ୍ ଥିବ, ଆକ୍ଟିଭ୍ ପାସିଭ୍ କଲାବେଳେ ସେଇ ନେଗେଟିଭ୍ ହିଁ ରହିବ। ଯଦି ପଜିଟିଭ୍ ଥିବ, ପଜିଟିଭ୍ ରହିବ। ନେକ୍ସଟ ଦେଖିବା 24 question. The servant will execute all orders promptly. ଏଠି ଅବଜେକ୍ଟ ହେଉଛି ଅଲ୍ ଅର୍ଡ଼ର୍ସ। ଅଲ୍ ଅର୍ଡ଼ର୍ସ ସବୁ ଯାକ ଅପସନ୍ ଅଛି। କୋଶ୍ଚିନ୍ରେ ମୋଡ଼ାଲ ଅଛି କିଏ? Will. ଏଠି ଯେଉଁ ରହିଲା ବି ଅପସନ୍ରେ ଉଡ୍, ସି ଅପସନ୍ରେ should, କିଛି ଆବଶ୍ୟକ ନାହିଁ, କଟିଗଲା।
Will ପାଖରେ will execute ଅଛି ବାସ୍, have ତ ନାହିଁ। ଅପସନ୍ ଏରେ have କେଉଁଠୁ ଆସିଲା? କଟିଗଲା। ନେକ୍ସଟ ଆନ୍ସର୍ ହେଇଗଲା option D, all orders will. Will ପାଖରେ ମୋଡାଲ ବି ବସିଲା, ଏକ୍ଜିକ୍ୟୁଟେଡ଼ର ପାଷ୍ଟ ପାର୍ଟିସିପଲ୍ ବା ଭର୍ବ ଥାର୍ଡ଼ ଫର୍ମ ଏକ୍ଜିକ୍ୟୁଟେଡ଼ ରହିଲା, ପ୍ରମ୍ପଟଲି ଦ ସର୍ଭେଣ୍ଟ ହେଇଗଲା ବାଇ ସର୍ଭେଣ୍ଟ, ଅପସନ୍ ଡି। ଚାଲନ୍ତୁ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍। ଏ ଲାଷ୍ଟ କ୍ୱେଶ୍ଚିନ୍ 25ଟା ପରେ ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆପଣ 25ରୁ କେତେ ମାର୍କ ରଖୁଛନ୍ତି, ଆଉ କ୍ଲାସ୍ଟା କିପରି ଲାଗିଲା କମେଣ୍ଟ ଜଣାଇବେ ଆଉ ସେୟାର ମଧ୍ୟ କରିବେ। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ନା, someone has lit the fire. Someone has lit the fire, object ହେଇଗଲା ଦି ଫାୟାର, ତାହେଲେ ଦି ଫାୟାର ବସିଲା। ଭର୍ବ ଅଛି ହାଜ୍, ଫାୟାର ପାଖରେ ହାଜ୍ ବସିଲା। ହାଜ୍ ଲିଟ୍ ଅଛି, ହାଜ୍ ଅଛି ମାନେ ଭର୍ବରେ ସେଠି କ'ଣ ବସିଲା? ବିନ୍ ବସିଲା। ଦେଖ, ଏଇଠି ଅପସନ୍ ଆମେ ଏତିକିରେ ଏଲିମିନେଟ୍ କରିଦେବା। ଫାୟାର ହାଡ୍ ଅଛି, କଟିଗଲା, କାରଣ ପ୍ରେଜେଣ୍ଟରେ ଥିଲା କୋଶ୍ଚିନ୍, ଏଠି ପାଷ୍ଟ ହେବାର ନାହିଁ। ତ you R requested ଏଠି ବି ଆସିବାର ନାହିଁ। ଏଠି ଆସିଗଲା, ଦେଖ, ଅପସନ୍ ଏରେ ୱାଜ୍ ଆସିଲା, କୋଶ୍ଚିନ୍ରେ ତ ହାଜ୍ ଅଛି, ୱାଜ୍ କେଉଁଠି ଆସିଲା? ହେବାର ନାହିଁ। ଅପସନ୍ ସି ହେଇଯିବ answer. The fire has been, verb ଅଛି ଲିଟ୍, ସେ ଲିଟ୍ର third form lit by someone. Okay, ତ ଇଏ ଥିଲା ଆଜିର ଆକ୍ଟିଭ୍ ପାସିଭ୍ର ଗୋଟେ 25 ପ୍ରାକ୍ଟିସ୍ ସେଟ୍। କ୍ଲାସ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ସେୟାର କରନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Thank you.